ଓକେ, ତ ମୁଁ ମୋର ଟିମ୍ ମେମ୍ବର୍ସ ମାନଙ୍କୁ କହିବାକୁ ଦେବି। ତା ପୂର୍ବରୁ ଆପଣ ସମସ୍ତେ ହଲରେ ଥିଲେ, ମୁଁ ଥରୁଟିଏ ଆପଣଙ୍କୁ ପଚାରିବାକୁ ଚାହିଁବି, ସତରେ ଆପଣମାନଙ୍କୁ କେମିତି ଲାଗିଲା? ସତରେ ଯାହା ଲାଗିଛି କହିବେ।
ଅଶ୍ୱିନ ଭାଇଙ୍କ ମୁଭି ସବୁବେଳେ ହିଟ୍ ହୁଏ, ଏଇଟା କହିବାକୁ ପଡ଼ିବ।
ମୁଁ କେବେ କରିନି, ଏଟା ଫାଷ୍ଟ।
ଆପଣଙ୍କର ସହିତ ମ୍ୟୁଜିକ୍ ଦେଖିଛି, ଯେତିକି ଲାଗିଛି, ଏଇଟା ବି ବହୁତ ବଢ଼ିଆ ଅଛି।
Thank you.
Visualisation ପୁରା
ନାଇଁ, ମୁଁ ଭାଇ କହିଲେ ଭାଇ ଭୁଲ ଭାଲ କହିବି। ନା, ମୁଁ କହିବିନି, ପୁରା ଭଲ କି ଦେଖିକି କହିବି ପୁରା।
Thank you, ଏଇଟା ଖୁସି ଲାଗିଲା ମତେ। Thank you.
ଅଛି ନାହିଁ।
ଭାଇ, ବହୁତ ବଢିଆ ହେଇଛି। ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖୁଛି, ମାନେ ଟ୍ରେଲର ଫାଷ୍ଟ ଦେଖିଲି, ବହୁତ ହି ବଢିଆ ହେଇଛି।
ବହୁତ ଭଲ ହେଇଛି। ଯୋଉ ଗୋଟେ କଥା ଥିଲା କ'ଣ ନାଇଁ, ଆମ କପିରାଇଟ୍, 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 କିନ୍ତୁ ଆମ ଡିରେକ୍ଟର ଦେଶୀ ଫିଲ୍ମ ଦେଖେଇଲେ ଏଠି। Delivery boy best film.
ଆକାଶ।
ଆଉ ମତେ ଲଭ୍ ଷ୍ଟୋରି ବହୁତ ଭଲ ଲାଗେ, ତ ଡେଲିଭରି ବୟର ଲଭ୍ ଷ୍ଟୋରି ଦେଖିକି ମତେ ବହୁତ ଭଲ ଲାଗେ।
କେବଳ ଲଭ୍ ନୁହଁ, ରିଏଲିଷ୍ଟିକ ସବଜେକ୍ଟ ବି ଆ ଦେହରେ ଅଛି। Thank you ଆପଣ। Thank you.
ଚମତ୍କାର ହେଇଛି ମୁଭିଟା।
Thank you.
ଏତେ ଭଲ ହେଇଛି ଯେ ଫିଲ୍ମଟା ସୁପରହିଟ୍ ହବ ବୋଲି ଜଣା ପଡ଼ିଯାଉଛି।
Thank you sir. ସତରେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। Thank you very much. And ଆପଣମାନଙ୍କ ଟାଇମ୍ ବର୍ତ୍ତମାନ, ତେଣୁ thank you very much. ଆପଣଙ୍କ ରିଭ୍ୟୁଜ ନିହାତି ଭାବେ ଦରକାର ଥିଲା। ବର୍ତ୍ତମାନ ଆସିବି ମୋର ଯିଏ ଅରିଜିନାଲ କ୍ୟାରେକ୍ଟର ଦୁର୍ଗା, ଦୁର୍ଗାଙ୍କୁ ଅନୁରୋଧ କରିବି, ଯାହାକୁ ନେଇ କାହାଣୀ। ଦୁର୍ଗା ନିହାତି ଭାବେ ଫ୍ରଣ୍ଟରେ ରହିବା ଦରକାର। ହଁ, ଆଣ୍ଡ ପ୍ରଥମେ ଅନୁରୋଧ କରିବି ଦୁର୍ଗା, ବେଶୀ କିଛି ପଚାରିବିନି, କ'ଣ କହିବ, କେମିତି ଲାଗିଲା? ମୁଁ ଜାଣିଛି ଲାଇଫରେ ଗୋଟେ ବନ୍ଧୁଟିଏ ଗଲେ କେତେ ଦୁଃଖ ଲାଗେ, ନିହାତି ଭାବେ ଏଇଟା ଗୋଟେ କଷ୍ଟଦାୟକ କଥା, କିନ୍ତୁ ତମ କଷ୍ଟକୁ ଏତେ ନିଜର ନିଜର ଲାଗିଲା ଆମ ପ୍ରଡ୍ୟୁସର ଜ୍ୟୋତି ସାର୍ଙ୍କୁ, ସେ ତାକୁ ନେଇ ଏତେ ସୁନ୍ଦର କାହାଣୀଟିଏ କଲେ। ଯେତେବେଳେ କାହାଣୀଟିଏ କରିବା ପାଇଁ ଚିନ୍ତା କଲେ, ସେତେବେଳେ ପ୍ରଥମ କଥା ବା ପ୍ରଥମ ଚେହେରା ଲାଗିଲା ଗୋଟେ ଡେଲିଭରି ବୟର ଚରିତ୍ର କାହାକୁ ସୁଟ୍ କରିବ। ମୁଁ ବହୁତ ଗୁଡେ କମେଣ୍ଟସ୍ ଦେଖୁଥିଲି ଯୋଉଥିରେ ଲେଖା ଥିଲା, ଶୈଳେନ୍ଦ୍ରକୁ କ'ଣ ଆପଣ ହିରୋ ହିସାବରେ ନେଇଛନ୍ତି? ଆଜ୍ଞା, ମୁଁ ସତ କଥା କହିବି, ହିରୋ ହଉଥିବା ସିନେମା ଆଜିକା ଡେଟ୍ରେ ଚାଲୁନାହିଁ। ଏଠି ଆର୍ଟିଷ୍ଟିକ ସିନେମା ଚାଲୁଛି। Shailendra is a good artist. ମୁଁ ଶୈଳେନ୍ଦ୍ରକୁ ଏ ସିନେମାରେ ହିରୋ ରୂପରେ ନେଇନି। ଶୈଳେନ୍ଦ୍ର ଏ ସିନେମାର ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ। ଆପଣ ସିନେମା ଦେଖିବେ, ଶୈଳେନ୍ଦ୍ରର ଆକ୍ଟିଂ, ସନ୍ତୁର ଆକ୍ଟିଂ, ଶକ୍ତି ଭାଇଙ୍କର ଆକ୍ଟିଂ, ଇଭେନ୍ ପ୍ରିୟମ୍ବଦା, ବେଶୀ କିଛି କହିବିନି।
ମୁଁ ଆଉ ଗୋଟେ ଛୋଟ ଜିନିଷ କହିବି। ଏଣ୍ଟାୟାର ଫିଲ୍ମରେ ଆମେ ଯେତେବେଳେ ବି ବହୁତ ବଡ଼ ବଡ଼ ହିରୋଇନକୁ ଆପ୍ରୋଚ୍ କଲୁ, Suryamayee is the only actress ଯିଏକି ଡ୍ରିମ୍ ସଙ୍ଗ ନ ଦେଖିକି ଡ୍ରିମ୍ ମୁଭିର ସ୍ୱପ୍ନ ଦେଖିଥିଲେ। And I must thank you, Suryamayee. ସିଏ ଯେହେତୁ ୱିଦାଉଟ୍ ଗୋଟେ ଗୀତରେ, କୌଣସି ଗୀତ ନାହିଁ, କିଛି ଗ୍ଲାମର ନାହିଁ, ଗୋଟେ ରିଅଲିଷ୍ଟିକ୍ କ୍ୟାରେକ୍ଟରକୁ ନିଜେ କରିଛନ୍ତି। I must thanks to Suryamayee with a very big hand.
Thank you very much. Is the only artist, ତା ହାତରେ ସେଇ 25 ଦିନ ମୁଁ ଫ୍ଲୋରରେ କେବେ ଫୋନ୍ ଦେଖିନି।
ଆମ ପାଖେ ଫୋନ୍ ଥିଲା, ଦେଖିବ କୁଆଡ଼ୁ?
ନା, ଅନେଷ୍ଟଲି ସତ କଥା, ସବୁବେଳେ ହାତରେ ସ୍କ୍ରିପ୍ଟଟା ଥାଏ। ଆଉ ସତରେ ପ୍ରତ୍ୟେକଟି ଡେଡିକେସନ ସୂର୍ଯ୍ୟମୟୀଙ୍କ ଭଳି ସମସ୍ତଙ୍କ ଭିତରେ ରହିବା ଦରକାର। ଆଣ୍ଡ ୱାନ୍ ୱାନ୍ ଲାଇନରେ ସାରିବି, ଦୁର୍ଗା କ'ଣ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଖୁସି ଲାଗୁଛି କି ଏଇଟା ବଡ଼ ମୁଭିଟେ ହେଉଛି, ଦୁଃଖ ବି ଲାଗୁଛି, କାହିଁକିନା ଆପଣ ଦେଖିଲେ ମୁଭିଟା ଜାଣିପାରିବେ। ଭାଇ କହିଦେଇଛନ୍ତି କି ମୁଁ ମୋର ଯେମିତି ସାଙ୍ଗ ଟିକେ ହରେଇଛି, ତ ବେଶୀ କିଛି କହିବିନି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ମୁଭିଟେ ଆସିକି ଦେଖନ୍ତୁ, ତାପରେ ଜାଣିବେ କେମିତି କ'ଣ ହେଇଛି କହିବେ।
ଶୈଳ।
ଯେମିତି ଅଶ୍ୱିନ ଭାଇ କହିଲେ କି ଆକ୍ଚୁଆଲି ଏ କାହାଣୀରେ ହିରୋ ହିରୋଇନ କିଛି ନାହାନ୍ତି, ଏ କାହାଣୀ ନିଜେ ଇଟସେଲ୍ଫ ହିରୋ। ତ ତାକୁ ଭଲରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ ଆମେମାନେ। And with all due cooperation, ଆପଣମାନଙ୍କ ହେଲ୍ପ ଅବିକା ବହୁତ ଦରକାର। ଇନଫ୍ୟାକ୍ଟ ଯଦି ଭଲ ଲାଗୁଛି ଭଲ କହିବେ, ଖରାପ ଲାଗୁଛି ସେଇଟା ବି କହିବେ। ଆଣ୍ଡ ଟ୍ରେଲର ରିଲିଜ୍ କାଲି ହିଁ ହେଉଛି, ତ ଆମର ମ୍ୟୁଜିକ୍ ଚ୍ୟାନେଲରେ ହେଉଛି କାଲି ଟ୍ରେଲର। ପୁରା ଓଡ଼ିଶା ଦେଖିବ, ପୁରା ଇଣ୍ଡିଆ ଦେଖିବ। ଆଜ୍ ଆମେ ଟିକେ ଟିକେ ସବୁ ବଡ଼ ବଡ଼ ଲୋକମାନେ କହିଛନ୍ତି କି ଏଇଟା ଟିକେ ପ୍ୟାନ୍ ଇଣ୍ଡିଆର ଭାଇବ୍ ଦେଉଛି, ସେଇଟା ଶୁଣିକି ଖୁସି ଲାଗିଲା। ତ ଆମେ ଚେଷ୍ଟା କରୁଛୁ କି ଯେମିତି ସବଜେକ୍ଟ ସମସ୍ତଙ୍କ ପାଖେ ପହଞ୍ଚୁ ଯାଇକି। Thank you so much.
କାଲି 10ଟାରେ।
କାଲି ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ କାଲି ଯେତେବେଳେ ଟ୍ରେଲର ରିଲିଜ୍ ହେବ ସମସ୍ତେ ଦେଖନ୍ତୁ ଆଣ୍ଡ ଥିଏଟର ହଲ୍କୁ ଆସିକି ଆମ ଡେଲିଭରି ବୟ ମୁଭିକି ଦେଖନ୍ତୁ। It's request.
କାଲି 10ଟା ବେଳେ ରିଲିଜ୍ ହେଉଛି ଟ୍ରେଲର। ଆପଣଙ୍କ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ପ୍ଲିଜ୍ ସମସ୍ତଙ୍କ ସପୋର୍ଟ କରନ୍ତୁ। ଆଣ୍ଡ ପୁରା ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତେ ନିଜ ଫ୍ୟାମିଲି ସାଙ୍ଗରେ ଆସିକି ଫିଲ୍ମ ଦେଖନ୍ତୁ and thank you, thank you so much.
Cinema.
କିଛି ଲୋକ ତାକୁ କହିଥିଲେ, ଶୈଳେନ୍ଦ୍ରକୁ କାହିଁକି ହିରୋ ଦଉଛ?
ବହୁତ ଲୋକ କହିଲେ।
ମୁଁ ଏଇଠି କହିବି, ସେମାନେ ମୂର୍ଖ। ଏଠି ଷ୍ଟାର ଚାଲନ୍ତିନି।
ଆଣ୍ଡ ବହୁତ
ବର୍ତ୍ତମାନ ଟାଇମ୍ ଚେଞ୍ଜ ହେଲାଣି। ବର୍ତ୍ତମାନ କଣ୍ଟେଣ୍ଟ ଚାଲେ, ପରଫର୍ମର ଚାଲନ୍ତି। ଏଠି ଫେସ୍ ଭ୍ୟାଲୁ, ଷ୍ଟାରଡମ୍ ନାଇଁ ନଥାଏ। ଯିଏ ଭଲ ପରଫର୍ମ କଲା, ସେ ଛଅ ମାରିଲା। ତେଣୁ ଶୈଳେନ୍ଦ୍ର ମିଶ୍ର ମିଶିଛି ତୋର ମୋର କଟିରେ ଆମେ ଏକାଠି ଆକ୍ଟିଂ କରିଥିଲୁ। ଭେରି ଗୁଡ୍ ପରଫର୍ମର। ଆଉ ଅଶ୍ୱିନୀ ନେଇଛି ମାନେ ଦେଖନ୍ତୁ, ସିଏ ଷ୍ଟାର୍ଟଅପ୍ ଦେଖେନି, ତା କଣ୍ଟେଣ୍ଟ ଦମ୍ ଅଛି, ତା ଅନୁସାରେ ସେ ଆର୍ଟିଷ୍ଟ ନେଇଛି। ନୂଆ ଝିଅକୁ ନେଇଛି, ନିଶ୍ଚୟ ସେ ସେମିତି କାମ ଆଦାୟ କରିଛି ବୋଲି, କନଫିଡେଣ୍ଟ ଅଛି ବୋଲି ସେ ଚ୍ୟାଲେଞ୍ଜ ମାରି କହିଲା, ଆଜିକା ଦିନରେ ହିରୋଇନ ମାନେ ଶହେ ଶହେରେ ଟିଉସନ ହେବେ। କାହିଁ କହିଲା? କାହିଁକିନା କ୍ୟାପ୍ଟେନ ଦୋଷୀ ହେଉଛି ଡାଇରେକ୍ଟର। ସେ ଆର୍ଟିଷ୍ଟ କାମ ନେଲା ଜାଣିପାରେ କିଏ ଭଲ ପରଫର୍ମର। ତେଣୁ ଯେଉଁ ଡାଇରେକ୍ଟର ଯେତେବେଳେ ଆର୍ଟିଷ୍ଟ ବାଛିକି ନେଇଛି, ସେ କ'ଣ ଭାବି ନେଇଥିବ। ତେଣୁ ଯେଉଁମାନେ କହୁଛନ୍ତି ଆକୁ ନେଇକି ଭୁଲ କଲା, ସେମାନେ ବଡ଼ ମୂର୍ଖ। ଫିଲ୍ମ ଦେଖ, ତାପରେ ରେଜଲ୍ଟ କୁହ। ଓକେ, ଧନ୍ୟବାଦ।
Thank you very much. ଜାଗାରେ ଅଛନ୍ତି, ବଡ଼ ବଡ଼ ପୋଜିସନରେ ଅଛନ୍ତି, କିନ୍ତୁ କ୍ରିଏଟିଭ ଫିଲ୍ଡରେ ତାଙ୍କର ଯେତେବେଳେ ଇଚ୍ଛା ଥିଲା ସ୍କ୍ରିପ୍ଟିଂ, ସ୍କ୍ରିନ୍ ପ୍ଲେରେ, ସେମାନଙ୍କର ହେଲ୍ପ ବିନା ଏ ସିନେମାର କାହାଣୀ କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। Thank you very much.